ପୁପୁ ବସିଛି, ଗୋଲୁ, ଗୋଲୁ, ଏ ଗୋଲୁ, ସେମିତି କ'ଣ ଠାଟା ହେଉଛୁ?
ଆଉ ମୁଁ ତ ଟିକେ ଅଦା ଖଟା ବି ଦେଇଛେ, କାହିଁକି ନା ପୁରା
ଗୋଲୁ, କେମିତି ଲାଗିଛି? ଓକେ।
ଟେଷ୍ଟି କହିଲା ସେ।
ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ବଜାର ଉପର ଘରେ ରୋଷେଇ ହେଉଛି ସୋୟାବିନ୍ ତରକାରୀ, ପରଟା। ପାପୁନୁ, ଗୋଲୁ, ପୁପୁ ସେମାନେ ସୋୟାବିନ୍ ତରକାରୀ ଖାଇବେ ବୋଲି କହିଲେ, ସେ ପାଇଁ ଆଜି ହେଉଛି ସୋୟାବିନ୍ ତରକାରୀ।
ଇଶାନ ଜିଦି କଲା।
ହଁ, ଇଶାନ ଜିଦି କଲା। ଆଉ ଇଏ ହେଉଛି ଆମ ଆଈ ପାଇଁ କ୍ଷୀର, ଛେନାପୋଡ଼, ବାନାନା, ପରଟା। ଇଏ ହେଉଛି ଆମ ଆଈର ଆଇଟମ୍।
ଡାଲିଟା ଯୋଉ ସେଠି ଥୁଆ ହେଇଛି, ତାକୁ ତ ଭିଡ଼ିଓ କଲେ।
ନା, ଏ ସୋନି ଆସିକି ତରକାରୀ ଘାଣ୍ଟି ପକେଇଲାଣି। ରାତି ହେଇଗଲାଣି, ରାତି 11ଟା ହେଇଗଲାଣି। ରାସ୍ତାରେ ବି ଲୋକ ସଂଖ୍ୟା କମିଗଲେଣି। ଚାଲ ଦେଖିବା, ପୁପୁ ଆଉ ପାପୁନୁ, ଗୋଲୁ ତିନି ଜଣ କ'ଣ କରୁଛନ୍ତି ଏବେ, ଚାଲ ଦେଖିବା। ସୋନି, ନେଇ ଆସ। ଏଇଟା ତାତିଛି, ସୋୟାବିନ୍ ତରକାରୀ ତାତିଛି ଏବେ। ତରତର ଖଟରେ ବସିଛନ୍ତି ଏଇଠି। ପାପୁନୁ ବସିଛି, ପୁପୁ ବସିଛି, ଗୋଲୁ, ଗୋଲୁ, ଏ ଗୋଲୁ, ସେମିତି କ'ଣ ଠାଟା ହେଉଛୁ? ତିନି ଜଣ, ତିନି ଭାଇ ଯାକ ଏଠି ବସିକି ଖେଳୁଛନ୍ତି। ଇସୁ ଆଜି ଆସିନି, ଇସୁର କ୍ଲାସ୍ ଥିଲା ନା କ'ଣ, ଇସୁ ଆଜି ଆସିନି।
ଆଉ ଆମେ ପରଟାକୁ ସୋୟାବିନ୍ ବଡି ଖାଇବୁ।
ହଁ, ସେ ନଖିବ ଛୋଟ ପିଲା। ଏ ଶୁଣ। ଏ ଶୁଣେ, ପରଟା ସୋୟାବିନ୍ ଖାଇବ ଯେ।
କାଲି ଚିକେନ କରିବୁ।
ହୁଁ, ଇଏ ତାତିଛି ପ୍ରବଳ। ପାଖ ବାଗି ଏ କ୍ଷୀରଟା ସେଠି କାହିଁ ଥୋଇଲୁ?
ସେ ଡୁଗୁ ଖାଇବୁ।
ଯେ ସେ ଉଲେଇଲେ ପଡ଼ିଯିବ।
ଡୁଗୁ ପାଇଁ କ୍ଷୀର ହେଲା, ଟିକେ ଦେଖେଇ ଦିଅ। ଏଇଟା କଣ ଗୋଟେ?
ଇଏ ହଉଛି ଡୁଗୁ, ଇଏ ହଉଛି ଇଏ ଗୋଲୁ ପାଇଁ। ଡୁଗୁ କହିଲେ ସେ ବୁଝିପାରିନି, ଇଏ ଗୋଲୁ ପାଇଁ। ଆମ ପରଟା ଦେଖି, ଇଏ ହଉଛି ପରଟା।
ହାତ ଧୋ ଡୁଗୁ, ପୁପୁ ହାତ।
ପୁପୁ, ଆସ ବସ।
ଆଉ ମୁଁ ତ ଟିକେ ଅଦା ଖଟା ବି ଦେଇଛେ, କାହିଁକି ନା ପୁରା ଆମେ इसका मुंह थोड़ा खराब हो गया, ये दिमाग से थोड़ा सा खराब है, खेल खेल के पागल हो गया। छोड़ दो इसको। प्लेट दिखा रही, प्लेट में दिखाऊंगा।
प्लेट में क्या दिखाओ?
अब हम चलते हैं हाथ धोने के लिए।
गोलू, ଏଠି ନିଚେ ଆଜା, ତଳକୁ ଆସା, ଆସା ତଳକୁ ଆସ। ଇଏ ଗୋଲୁ, ଇଏ ବର୍ଷ ହେଲା ଜନ୍ମ ହେଇଛି।
4 ବର୍ଷ ହେଇଗଲା।
ଇଏ ଗୋଲୁ, ଆକୁ 4 ବର୍ଷ ହେଇଛି ଏବେ।
ଏବେ ଆମେ ହାତ ଧୋଇକି ଆସିଗଲୁ।
ଦେଖି।
ଏବେ ଗୋଟେ।
ଏ ପାପୁନୁ, ଇଏ ଗୋଲୁ ବସି ପଇଲା ଏଇଠି। ଏ ତୁ ଏଇଠି ବସିବୁ, ଆମେ କୋଉଠି ବସିବୁ? ଏ ହାତ ଗୋଲୁ, ହାତ ଧୋଇଛୁ ଦେଖା, ହାତ ଧୋଇଛୁ, ଧୋଇଛୁ ତ ତୁ? ହାତ ଧୋଇଛୁ ଦେଖା। ଓକେ, ପୁପୁ ହାତ ଦେଖା। ପୁପୁରା ସବୁଠୁ ବେଶୀ ନଖରାମି। ଆସ ଆସ ଆସ, ଚଳିବ ଦଉଛି। ହଉ, ମୁଁ ଏବେ ବାଡ଼ିଆଟା ଦେଖେଇ ଦଉଛି।
ସେ ବ୍ୟାଗଟା ଆଉ ଟିକେ ସାରିକି ପେଲି ଦଉନ।
ଆରେ, ଗୋଟିଏ ପ୍ଲେଟ୍ ତ ଆଣିଛ, ଏତେ ସୋୟାବିନ୍ ମାନେ ଚାରି ଜଣ ପିଲାଙ୍କ ପାଇଁ ଗୋଟିଏ ପ୍ଲେଟ୍ରେ ବଢା ହବ?
ପିଲାମାନେ ଆଗ ଖାଇଦିଅନ୍ତୁ ତାପରେ।
ଆରେ ଏତେ ଯେ ମାନେ ପ୍ଲେଟ୍ ନାହିଁ, ପ୍ଲେଟ୍ ଅଳ୍ପ ଅଛି, ଦିଟା ପ୍ଲେଟ୍ ଆସିଛି।
ଏତିକି ପାପୁନ ଦେଖିଲା ତମର?
ହଁ।
ନା, ଟିକେ କମ, ବେଶୀ ଖାଇବିନି ରୁଟି।
ଖାଅ ତ ମାମା।
ନାଇଁ, ଖା।
ଅଧା ରୁଟି ଖାଇବି, ଅଧା ଛିଣ୍ଡେଇ ଦେ ରୁଟି।
ଖାଇବୁଟି?
ହଁ, ବସ ବସ, ଏଇଠି ବସ। କୋଉଠି ବସିବୁ?
ଅଧା ହିଁ ରୁଟି ଖାଇବି। ନା,
ମୁଁ ଟିକେ ସାଇଡ୍ ହେଇଯାଏ ନହେଲେ।
ଜାଗା ନାହିଁ ଏଠି, ଜାଣିପାରୁନୁ?
ର ର, ମୁଁ କହୁଛି ର, ମୁଁ କହୁଛି ର। ସେ କୋଉଠି ସେଠି ବସିବୁ ତ? ମୁଁ ଏପଟକୁ ପଳେଇ।
ପଡିଲା ତାର ସବୁ, ଏବେ ଏବେ ପଡିଲା। ହଉ, ଦେଖୁନ, ପୁରା ଏବେ ପଡିକି ପକେଇଲା।
ଗୋଲୁ, ବେଶୀ ବାଟିବ ନା। ଇଏ ଆମ ଗୋଲୁ।
ଫୁଲ।
ଏଇଟା ମୋର।
ନେ, ଏଇଠି ତୋର ଅଛି।
ମତେ କିନ୍ତୁ ମୁଁ ଅଧା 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 ପରଟା ଖାଇବି।
ହଉ, ଦି ଭାଇ ଏବେ ଦି ଭାଇ କହିଦିଅ, ହଉ ଏବେ ଆମେ ରଖୁଛୁ, ବାଏ ବାଏ, ଆମେ ଖାଇବୁ ଏବେ ନା ଗୋଟେ ଖାଇଲା ପରେ ଟିକେ ଖାଇଲା ବେଳକୁ କରିବି।
ଏଇଟା ତୋର।
ପିଙ୍କି।
ଏଇଟା ମୋର।
ତମେ ବି।
ଏଇଥିରେ ମୋର ଦେଇଦିଅ।
ମୁଁ ବସ ସେତିକି।
କ'ଣ ହେଲା, ଅଧା କାଇଁ ରଖିଲୁ?
ଅଧା ନେଲେ।
ଏଇ ପ୍ଲେଟ୍, ଆରେ ଏଇ ପ୍ଲେଟ୍ ଥାଉ। ହଁ, ଖାଇଛ ଖାଇଛ ଖାଇ ର, ତୁ ର, ତୁ ଦେଖିସା କହିବୁ ନା କରିନଥିଲି। ପାପୁନୁ, ଫାଷ୍ଟ ଟେଷ୍ଟ କରେ ଗୋଟେ ବାଇଟ୍।
ମୁଁ ଏଇ ଏତେ ଖାଇବୁ ନା?
କହିବୁ କେମିତି ହେଇଛି।
ଭଲ ହେଇଛି।
ତାକୁ ଖୁଆଇ ସାରିଲେ।
ଏତେ ଟିକେ ଗରମ ଅଛି।
ର, ବୋଲୁ, କେମିତି ଲାଗିଛି? ଓକେ।
ଟେଷ୍ଟି କହିଲା ସେ।
ଟେଷ୍ଟି।
ଏ ତରକାରୀ ଟିକେ ଖାଇକି କହ। ଗୋଲୁ, ଏ ପୁପୁ, ତୋ ପାଳି ଟିକେ ତରକାରୀଟା ଟେଷ୍ଟ କରିକି ସୋୟାବିନଟା ମୋତେ କହିବୁ କେମିତି ହେଇଛି। ଟିକେ ସୁପର। ହଉ, ତୁ କହିଦେ, କହ ଓକେ ବାଏ, ଆମେ ରଖୁଛୁ।
ଓକେ ବାय, ଆମେ ରଖୁଛୁ, ବାय।
ଇଏ କ'ଣ, ଝାଡ଼ା ଯିବୁ କି?
ତମେ ରଖି ଖାଇବ।
ଗୋଟେ ସେନ୍ସ କହିଦେ। ଓକେ, ଯେମିତି କହୁ। ହ୍ୟାଲୋ ଗାଇଜ, ଆମେ ରଖୁଛୁ ଏବେ।
ହ୍ୟାଲୋ ଗାଇସ୍, अभी ରଖୁ।
ବଡ଼ ପାଟି, ଆଉ ଥରେ ବଡ଼ ପାଟିରେ।
ହ୍ୟାଲୋ ଗାଇସ୍, ଏବେ ଆମେ ରଖୁଛୁ। ଆମ ଖାଇବା ତ ଆମେ ଖାଇବୁ। ଚલો, ତମେ ବି ଖାଇଦବ, ବାय।
ଓକେ।
ହାତ କାଢେ।
A few moments later.
Game में अपना सारी पैसा लगा दिया था। अभी वो बहुत कान मिली और एक लोगों को बुझाई दिया है, जान गया है। ये गेम में पूरा पैसा लगा दिया। अभी इसको गेल क्यों हो रहा है बताऊँ? आज तो वो नहीं करेगा, अभी मना कर दिया, कांद रहा था, बिल्ली को छोड़ दिए। ऐसे पिला को घर में मत रखना, फेंक देना ऐसे बच्चे। ये हमारा पापुन मैंने कि इसका आंख में अपना उंगली डाल दिया तो देखो कैसे वो कैसे जा रहा है। देखो देखो, इसे दौड़ के फिर से गेम खेलने पे जा रहा है। ये पूरा पागल हो चुका है। काल उस रात में फोन धर के खेल रहा था। इसका अभी मुंह दिखाता हूँ। इसका असली मुंह है ये। बुझ गए, बुझ गए, ये बुझ गए नहीं? देखो ये इस देखो तो, इसके आंख में उंगली डाल देता है। आंख पूरा लाल पड़ चुकी है ना, पूरा लाल लाल हो चुकी है। यही बच्चा, ये पूरा पागल।
ब्रोकड़ के बच्चे, इस ब्रोकड़ के बच्चे।
इसके लिए खेलना क्यों दिए थे बिल्ली? ये पापुन बहनों को ऐसे मार दिया। पापुन बहना बस इसका खेलना को बस छुआ था ही, बस उसके खेलना को बस चाथी करा था, इसने उसका आँख में पूरा उंगली डाल दिया। अभी नाच रहा है।
अभी देखो।
देख सकते हो।
देखो, ये भोर के बच्चे बैंड बाजा बजा रहा है, बजा बजाता है। अब हम
ऐसे बच्चों को बिल्कुल भी घर में मत रखना। यदि ये बच्चा तुम्हारे घर आ गया, उसको घर से निकाल देना। अच्छे से गारंटी दे रहा हूँ, नहीं तो तुम्हारे ही पैसा काट देगा। बाय।